ଓମ୍ ଅରବିନ୍ଦୋ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ପଞ୍ଚମ ପର୍ବ, ପ୍ରଥମ ସର୍ଗ, ବିଧି ନିର୍ଦ୍ଦିଷ୍ଟ ମିଳନ ସ୍ଥଳ, ପୃଷ୍ଠା ନମ୍ବର 362। ପୃଥିବୀ ଆପଣା ପ୍ରିୟତମ ସ୍ୱର୍ଗ ତଳେ ଏକାକୀ ଶୟନରତ ହୋଇ ସ୍ୱର୍ଗର ନୀଳାଭ ସ୍ୱଚ୍ଛ ନୟନ ତଳେ ବିବସନା ହୋଇ ପଡ଼ି ରହିଥିଲା, ଅର୍ଥାତ୍ ସ୍ୱର୍ଗର ଦୃଷ୍ଟି ସେବନ କରୁଥିଲା। ପୃଥିବୀ ଉଚ୍ଛ୍ୱସିତ ଆନନ୍ଦର ଉଲ୍ଲାସରେ ନିମଜ୍ଜିତ ହୋଇ ତାର ପ୍ରେମ ସଙ୍ଗୀତର ନାନା ମୂର୍ଚ୍ଛନା ଅସଙ୍କୋଚରେ ଅପଚୟ କରିଚାଲିଥିଲା ଏବଂ ପୁଷ୍ପରାଜିର ରଙ୍ଗ ବେରଙ୍ଗ ରୂପର ଅପାର ମାଧୁରୀ ବିଚ୍ଛୁରିତ କରିଚାଲୁଥିଲା ଏବଂ ସୁଗନ୍ଧ ଓ ରଙ୍ଗ ମହୋତ୍ସବର କେଳି କରିଚାଲିଥିଲା। ବନଭୂମିର ଚତୁର୍ଦିଗରୁ ସନ୍ତର୍ପିତ ପଦକ୍ଷେପରେ ଶିକାର ଉଦ୍ଦେଶ୍ୟରେ ଛୁଟି ଚାଲିଥିବା ଚତୁଷ୍ପଦମାନଙ୍କର ଏକ ରବ ଉଲ୍ଲମ୍ଫନ ଓ ଦ୍ରୁତଗତିର ଧାଁ ଦୌଡ଼ ଶବ୍ଦ ଶୁଣାଯାଉଥିଲା। ସେହି ବନଭୂମିରେ କିନ୍ନରର ରତ୍ନପ୍ରଭ କେଶରର ଆଭା ଦୋଳାୟିତ ହେଉଥିଲା ଏବଂ ସେହି ଭୂମିର ସ୍ୱର୍ଣ୍ଣାଭ ଇନ୍ଦ୍ରନୀଳମଣି ଆଭାର ଜ୍ୟୋତିଶିଖା ଓ ଉଷ୍ଣତା ଚତୁର୍ଦିଗରେ ଅନୁଭୂତ ହେଉଥିଲା। ସେହି ବନଭୂମିରେ ଆତ୍ମହରା ଆନନ୍ଦର ଯାଦୁକର ହର୍ଷୋତ୍ଫୁଲ୍ଲ ହୃଦୟଧାରୀ ଉଦାସୀନ ଦେବାତ୍ମା ବିଶ୍ୱପ୍ରାଣର ସ୍ପନ୍ଦନ ପ୍ରବାହିତ ହେଉଥିଲା କିମ୍ବା ତାର ଆନନ୍ଦମୟ କକ୍ଷରାଜିରେ ଲୁଚି ରହିଥିଲା। ଏସବୁର ପଶ୍ଚାତରେ ମହାପ୍ରକୃତିର ମହାନ ପ୍ରଶାନ୍ତି ବିସ୍ତାରିତ ହୋଇ ରହିଥିଲା। ସେଠାରେ ଆଦି ପ୍ରଶାନ୍ତି ବିରାଜମାନ କରୁଥିଲା ଏବଂ ତାର ଗର୍ଭରେ ପଶୁ ଓ ପକ୍ଷୀମାନଙ୍କର ସଂଘର୍ଷ ବିନା ବାଧାରେ ଧାରଣ କରି ରହିଥିଲା। କଳ୍ପନା କୁଶଳୀ ମନୁଷ୍ୟ ସେଠାକାର ସୁଖୀ ଅଚେତନ ବସ୍ତୁ ସକଳକୁ ଆପଣା ହସ୍ତକ୍ଷେପ ଦ୍ୱାରା ବିକୃତ କରିବା ଲାଗି ପ୍ରବେଶ କରିପାରି ନଥିଲା। ସେଠାରେ ଚିନ୍ତା ନଥିଲା କିମ୍ବା ପରିମାପକାରୀ ତୀକ୍ଷ୍ଣ ଦୃଷ୍ଟିସମ୍ପନ୍ନ ଶ୍ରମ ନଥିଲା ଏବଂ ଜୀବନଧାରା ଆପଣା ଲକ୍ଷ୍ୟ ସହିତ ଅମେଳ ହେବା ଶିକ୍ଷାଲାଭ କରିନଥିଲା। ଶକ୍ତିମୟୀ ଜଗନ୍ମାତା ପ୍ରକୃତି ଦେବୀ ସେଠାରେ ଆପଣା ଅଙ୍ଗ ପ୍ରସାରିତ କରି ସୁଖଶଯ୍ୟାରେ ଶୋଇ ରହିଥିଲେ। ସେଠାରେ ସବୁକିଛି ପ୍ରକୃତି ମାତାଙ୍କର ସନ୍ତୋଷଜନକ ମୂଳ ଯୋଜନା ଅନୁସାରେ ସମତାଳରେ ଚାଲୁଥିଲା। ଆନନ୍ଦର ବିଶ୍ୱଗତ ଇଚ୍ଛାର ଅନୁପ୍ରେରଣାରେ ବୃକ୍ଷଲତା ସବୁଜ ଆନନ୍ଦରେ ଫୁଲ ଫଳରେ ବିକଶିତ ହେଉଥିଲା ଏବଂ ବନାନୀର ସନ୍ତାନଗଣ ଦୁଃଖ ବା ଯନ୍ତ୍ରଣାରେ ମ୍ରିୟମାଣ ହେଉନଥିଲେ। ପରିଶେଷରେ ନଟରାଜ ଶିବଙ୍କର ତାଣ୍ଡବ ନୃତ୍ୟର ମନୋମୁଗ୍ଧକାରୀ ସ୍ମିତହାସ୍ୟର ପଶ୍ଚାତରେ ପଡ଼ି ରହିଥିବା ଚିନ୍ତାଶୂନ୍ୟ ଆନନ୍ତ୍ୟରାଜି ପରି ବର୍ମାବୃତ ନିଃସଙ୍ଗ ଓ ସୁନ୍ଦର ଅନେକ ଭୀଷଣ ଜଙ୍ଗଲ, ପ୍ରଶ୍ନବାଚୀ ଗମ୍ଭୀର ପାହାଡ଼ମାଳା, ଆତ୍ମା କଠୋର ତପସ୍ୟା କରିବା ସଦୃଶ ଶିଖରାବଳୀରେ ପୂର୍ଣ୍ଣ ଏକ ଦୁର୍ଗମ ଓ ଭୀଷଣ ପ୍ରାନ୍ତର ଦୂରକୁ ଲମ୍ବି ଯାଇଥିବା ଦେଖାଗଲା। ନମସ୍ତେ।